ଗୋଟେ ଅଧେ ଡିପ୍ଥେରିଆ ବିଭିନ୍ନ ଜାଗାରେ ବେଳେବେଳେ ହେଇଛି। ଯେମିତି ଗତ ବର୍ଷ ଗୋଟିଏ କେସ୍ ବାଲେଶ୍ୱର ବୋଲି ମୋ ପାଖରେ ରିପୋର୍ଟ ଅଛି, ଗତ ଗୋଟିଏ କେସ୍। ଏମିତି ଟିକେ ଅଧିକା ସଂଖ୍ୟାରେ ଡିପ୍ଥେରିଆ ନଥିଲା। କାରଣ ତାର ମେଜର କାରଣ ହେଉଛି ଭ୍ୟାକ୍ସିନେସନ୍। ଆମର ଭାରତ ସାରା ଯେତେବେଳେ ୟୁନିଭର୍ସାଲ୍ ଭ୍ୟାକ୍ସିନେସନ୍ ପ୍ରାକ୍ଟିସ୍ ଆପଣେଇଲୁ, ତା ଫଳରେ ଡିପ୍ଥେରିଆ ଅଲମୋଷ୍ଟ ମୂଳପୋଛ ହେଇଯାଇଛି ଡିପ୍ଥେରିଆ। ତେଣୁ ବର୍ତ୍ତମାନ ବି ଯେଉଁ ଡିପ୍ଥେରିଆ ହେଇଛି, ଦୁଇଟା ଜିନିଷ ହେଇପାରେ। ଗୋଟେ ଆଇଦର ଷ୍ଟ୍ରେନ୍ ଚେଞ୍ଜ ହେଇପାରେ କିମ୍ବା ଗୋଟେ ହେଇପାରେ ଇମ୍ୟୁନିଟି ଡେଫିସିଏନ୍ସି ରହିପାରେ ଭ୍ୟାକ୍ସିନେସନ୍ରେ କେଉଁଠି ଲାଗୁନା। ଆମେ ସବୁ ଷ୍ଟଡି କରୁଛୁ କ'ଣ ଅସୁବିଧାଟା ହେଇଛି। ବହୁତ ସମୟରେ ହୁଏ କ'ଣ, କିଛି ଦିନ ପରେ ଇମ୍ୟୁନିଟି କମିଯାଏ। ଆକ୍ଚୁଆଲି ଯେଉଁ ଏଇଟା ଗୋଟେ antibody to the diphtheria bacteria ବଡ଼ିରେ ଆମେ ପ୍ରଡ୍ୟୁସ୍ କରୁ, ଯେଉଁଟାକି ପ୍ରିଭେଣ୍ଟ କରେ ଏକୁ। ତେଣୁ ଡରିବାର କିଛି ନାହିଁ। ଅଧିକାଂଶ ଲୋକ ଆମର ଭ୍ୟାକ୍ସିନେଟେଡ଼ ଅଛନ୍ତି ଆଉ ଭ୍ୟାକ୍ସିନେଟେଡ଼ ଲୋକଙ୍କୁ ହେବାର ଚାନ୍ସ ବହୁତ କମ୍। ଯେଉଁଠି ତଥାପି ଯେଉଁମାନେ ଏକ୍ସପୋଜ୍ ହେଉଛନ୍ତି, ଆମେ ତାଙ୍କୁ antibiotic is very susceptible to antibiotic. ଏଇ ଜୀବାଣୁଟା ଆଣ୍ଟିବାୟୋଟିକ୍ ଦ୍ୱାରା ସମୂଳ ନିପାତ ହେବାର ସମ୍ଭାବନା ଭଲ ଭଲ କାମ କରେ ଆଣ୍ଟିବାୟୋଟିକ୍ ଏଥିରେ। ତେଣୁ କିଛି ଡରିବାର କାମ ନାହିଁ। ଯେଉଁମାନେ କଣ୍ଟାକ୍ଟରେ ବି ଆସିବେ, ସେମାନେ ଆଣ୍ଟିବାୟୋଟିକ୍ ନେଲେ ତାଙ୍କର ହେବାର ସମ୍ଭାବନା ଆଉ ନାହିଁ। ତଥାପି ଆମେ ଭ୍ୟାକ୍ସିନେସନ୍ ବି କରୁଛୁ। ଯେଉଁମାନଙ୍କ ଭ୍ୟାକ୍ସିନେସନ୍ ଷ୍ଟାଟସ୍ ଜାଣି ହେଉନି, ଆମେ ତାଙ୍କ କାର୍ଡ଼ ଷ୍ଟଡ଼ି କରୁଛୁ, ତାଙ୍କ ଭ୍ୟାକ୍ସିନେସନ୍ ମାର୍କ ଦେଖୁଛୁ, ପୁଣି ଭ୍ୟାକ୍ସିନ୍ ଦରକାର ପଡ଼େ ଭ୍ୟାକ୍ସିନ୍ ଆମେ ରିଆଡ଼ମିନିଷ୍ଟର କରୁଛୁ। ତେଣୁ ଡରିବାର ଏଥିରେ କିଛି କାରଣ ନାହିଁ।
କେମିତି ଆଖପାଖ ଲୋକଙ୍କୁ କୁହାଯିବ କି ଯେ ମାସ୍କ ପିନ୍ଧନ୍ତୁ, କାରଣ ଯେହେତୁ ମଣିଷ
ଯେହେତୁ ମଣିଷଠୁ ମଣିଷ ଟ୍ରାନ୍ସମିସନ୍, ଆଇଡ଼ିଆଲି ଯେଉଁମାନେ ଆଫେକ୍ଟେଡ଼ ସେମାନଙ୍କୁ ଆମେ ଆଇସୋଲେଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ତା ସହିତ ଯେଉଁ କଣ୍ଟାକ୍ଟ ମାନଙ୍କୁ ଆଣ୍ଟିବାୟୋଟିକ୍ ଦେଉଛୁ। ଆଣ୍ଡ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ଅଫ୍ ଯେଉଁ ଆଗରୁ ଥିଲା ଯେ ଆପଣ ଯେମିତି ଟ୍ରାନ୍ସମିସନ୍ ବନ୍ଦ କରିବା ପାଇଁ ମାସ୍କ ଇଏ କରିବେ, ସେଇଟା କଲେ ତ ହାତ ଧୋଇବେ, ଇଏ କରିବେ, there are standard precaution. ଏଇଟା ଏନି ଏପିଡେମିକ୍, ଏଇ ଟାଇପ୍ର ଏୟାରବର୍ନ ଏପିଡେମିକ୍ରେ ଏଇଟା କାର୍ଯ୍ୟକ୍ଷମ ହେବ ଏବଂ ଏଇଟା କରିବା ଉଚିତ। ରାୟଗଡ଼ାରେ କଣ୍ଡିସନ୍ ଷ୍ଟେବୁଲ୍ ଅଛି, ନୂଆ କେସ୍ କିଛି ଡିଟେକ୍ଟ ହେଇନି। ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ଆଣ୍ଟିବାୟୋଟିକ୍ ଦିଆହେଇଛି ଏବଂ ଭ୍ୟାକ୍ସିନେସନ୍, ଯେଉଁଠି deficiency of vaccination, vaccination card check କରାହେଉଛି, ଭ୍ୟାକ୍ସିନେସନ୍ ମାର୍କ ଚେକ୍ କରାହେଉଛି ଏବଂ ଯେଉଁଠି ଦରକାର ଭ୍ୟାକ୍ସିନେସନ୍ ବି କରାହେଉଛି। ତାପରେ ତାର ଆଡ଼ଜାସେଣ୍ଟ ଏରିଆ, ଯେଉଁ ଏରିଆରୁ ପର୍ଟିକୁଲାରଲି କୋରାପୁଟ, because ସେଇଟା ଗୋଟେ ଏରିଆ ଯେଉଁଠି କୋରାପୁଟ ବି ଲାଗିଛି, ସେପଟେ କଳାହାଣ୍ଡି ବି ଲାଗିଛି। ତ ସେଇ ଆଡ଼ଜେସେଣ୍ଟ ଏରିଆ ମାନଙ୍କରେ ସେ CDO ମାନେ, ଏପଟେ ବନ୍ଧୁଗାଁର PSCର ମାନେ ଟିମ୍, ସେପଟେ କଳାହାଣ୍ଡି CDM ଏବଂ ତାଙ୍କ ଟିମ୍, ସେମାନେ ସର୍ଭେ କରୁଛନ୍ତି ଏବଂ ସସ୍ପେକ୍ଟେଡ଼ କେସ୍କୁ ଟ୍ରିଟମେଣ୍ଟ କରିବା, ତା'ର କଣ୍ଟାକ୍ଟମାନଙ୍କୁ ଆଣ୍ଟିବାୟୋଟିକ୍ ଦେବା, ପ୍ରୋଫାଇଲେକ୍ଟିକ୍ ଆଣ୍ଟିବାୟୋଟିକ୍ ଦେବା ଏବଂ ଯେଉଁଠି ଭ୍ୟାକ୍ସିନେସନ୍ ଷ୍ଟାଟସ୍ କରି ଲାଇନ୍ ଲିଷ୍ଟିଂ କରି ଯେଉଁଠି ଭ୍ୟାକ୍ସିନେସନ୍ର ପସିବଲ୍ ଡେଫିସିଏନ୍ସି ରହୁଛି, ସେଠି ରିଭ୍ୟାକ୍ସିନେସନ୍ କରିବା ପାଇଁ କୁହାହେଇଛି। ରାୟଗଡ଼ା 15, ସେଇ 15 ଥିଲା। କୋରାପୁଟରେ ଗୋଟିଏ ଡିଟେକ୍ଟ ହେଇଥିଲା ବନ୍ଧୁଗାଁରୁ, ଯେଉଁଟାକି ଆମ ପାଖକୁ ମାନେ ରାୟଗଡ଼ା ଟ୍ରିଟମେଣ୍ଟ ହେଉଛି, ଯାହାକୁ କି ଆମେ MKCG refer କରିଦିଆଯାଇଛି ଆଣ୍ଟି ଡିପ୍ଥେରିଆ ସିରମ୍ ଦେଇକିରି। କଳାହାଣ୍ଡିର ଆଡ଼ଜାସେଣ୍ଟ ଏରିଆରେ ଚାଲିଛି ସର୍ଭେ। କିଛି ସସ୍ପେକ୍ଟେଡ଼ କେସ୍ ନଜରକୁ ଆସିଛି ବୋଲି ଇନଫର୍ମେସନ୍ ଆସିଛି। ପୁରା ଲାଇନ୍ ଲିଷ୍ଟିଂ ମୋ ପାଖକୁ ଆସିନାହିଁ, ବଟ୍ ମୁଁ ଭାବୁଛି ତିନି ଚାରି ଜଣ କେସ୍, ଚାରି ପାଞ୍ଚ ଜଣ ଭିତରେ ମ୍ୟାକ୍ସିମମ୍ ଡିଟେକ୍ଟ ହେବାର ସମ୍ଭାବନା ଅଛି, ଯାହା ମୁଁ ସକାଳୁ କଲେକ୍ଟ କରୁଥିଲି ଡାଟା। କନଫର୍ମେଟିଭ୍ ଲାଇନ୍ ଲିଷ୍ଟିଂ ଆଉ କିଛି ସମୟ ପରେ ମୋ ପାଖରେ ପହଞ୍ଚିବ। ତେଣୁ ସେ ପାଞ୍ଚ ଜଣ ସିରିୟସ୍ ନାହାନ୍ତି, ବଟ୍ ଆମେ ତାଙ୍କୁ ସିଫ୍ଟ କରୁଛୁ, ଭବାନୀପାଟଣା ସିଫ୍ଟ କରୁଛୁ, ହେଡ଼କ୍ୱାର୍ଟର ହସ୍ପିଟାଲ ସିଫ୍ଟ କରିବାକୁ କୁହାଯାଏ। ଯାହା ଯେଉଁମାନେ ଚାରି ପାଞ୍ଚ ଜଣଙ୍କର ଯାହା ମାନେ ଆସୁଛି ଖବର, ତାଙ୍କୁ ସିଫ୍ଟ କରି ତାଙ୍କୁ ସେଇଠି ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରୁଛୁ।
ଇଏ ସାର୍, ଆଉଟବ୍ରେକ୍ ହେବାର ଗୋଟେ ଆଶଙ୍କା ରହୁଛି କି? ତାକୁ ରୋକାଯିବା ପାଇଁ କ'ଣ ପଦକ୍ଷେପ?
ନ୍ୟାଚୁରାଲି ଆମର ଯେଉଁ ପ୍ରିଭେଣ୍ଟିଭ୍ ମେଡ଼ିସିନର ଭାଷାରେ ଏକ ଆଉଟବ୍ରେକ୍ ବୋଲି ଆମେ କହିବା ଏବଂ ତା'ର ପ୍ରିଭେଣ୍ଟିଭ୍ ମେଡ଼ିସିନର ଯେଉଁ ଅଛି, WHOର କନସଲଟେସନ୍ ସହିତ ଯେଉଁ ପେପର ଅଛି, ଯେଉଁ ନିୟମ ଅନୁସାରେ ଯିବା କଥା, ଆମେ ସେଇ ବାଟେ ଯାଉଛୁ। ପ୍ରଥମ ହେଉଛି ଆମେ ସର୍ଭେ କରୁଛୁ। ସର୍ଭେ କରି ପ୍ରଥମତଃ ହେଉଛି ରୋଗୀମାନଙ୍କ ଚିକିତ୍ସା କରାହେଉଛି। ଯେଉଁମାନେ ଆଫେକ୍ଟେଡ଼ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦେବା ପାଇଁ ପ୍ରତି ହସ୍ପିଟାଲକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଇନଫର୍ମେସନ୍ ସେମାନେ ଯେମିତି ଇମିଡ଼ିଏଟଲି ଆମ ସହିତ ସେୟାର କରିବେ। ଯେଉଁଠି ଆଣ୍ଟି ଡିପ୍ଥେରିଆଲ ସିରମ୍ ଦରକାର, ଆମେ ADS already ହାଇଦ୍ରାବାଦରୁ ଏବଂ ଆଗ୍ରାରୁ ପ୍ରୋକ୍ୟୁର କରି ସପ୍ଲାଏ କରିସାରିଛୁ। ରାୟଗଡ଼ା ଏବଂ MKCG medical କଲେଜକୁ ଅଲରେଡ଼ି ଦିଆଯାଇଛି ଆଣ୍ଟି ଡିପ୍ଥେରିଆ ସିରମ୍। ଆଣ୍ଟିବାୟୋଟିକ୍ ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି। ଯଦିଓ ଏରିଥ୍ରୋମାଇସିନ୍ ବଜାରରେ ମିଳୁନି, ତାର ସବଷ୍ଟିଚ୍ୟୁଟ୍ ଆଜିଥ୍ରୋମାଇସିନ୍ ଏବଂ ଆମୋକ୍ସିସିଲିନ୍ ବର୍ତ୍ତମାନ ଅଛି ଆମ ପାଖରେ ଏବଂ ଆମେ ତାକୁ କଣ୍ଟାକ୍ଟମାନଙ୍କୁ ଏବଂ ପେସେଣ୍ଟମାନଙ୍କୁ ଦେଉଛୁ।
ସାର୍, କୋଉଠୁ source of contamination?
Source of contamination ବହୁତ ସମୟରେ ଏଇଟା ଜଣାପଡ଼େ। ଡିପ୍ଥେରିଆ ଯେ ସେଇଟା ପ୍ରାୟ ମଣିଷଙ୍କ ଦେହରେ ଥାଏ ଏବଂ ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍ ହୁଏ, ଏୟାର ବର୍ନ ଟ୍ରାନ୍ସମିସନ୍। ଡେଥ୍ ସେଇ ପାଞ୍ଚଟି ଅଛି। ସେଇ ପାଞ୍ଚଟି ଡେଥ୍ରୁ ଆପଣ ଜାଣିଥିବେ ଚାରୋଟି ଘରେ ହେଇଥିଲା, ଗୋଟିଏ ହସ୍ପିଟାଲ ଡେଥ୍ ହେଇଛି।